ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖର ମା ଭଦ୍ରକାଳୀଙ୍କ ପୀଠ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତାହ ବ୍ୟାପୀ କାଳୀପୂଜା ଅନୁଷ୍ଠିତ ହେବ। ପୀଠରେ ଆଜି ମା ଭଦ୍ରକାଳୀ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ଦର୍ଶନ ପାଇଁ ପୀଠରେ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। 7 ଦିନରେ ମା 7ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ପୀଠରେ ଆଜିଠାରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ।
ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି, 3 ବର୍ଷ କରୋନା କାଳ ଭିତରେ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିପାରିଲେ ନାହିଁ। ସେଥିପାଇଁ ଆମେ ସମସ୍ତେ ସଭାୟତ ମଣ୍ଡଳୀ ସମସ୍ତେ ଦୁଃଖିତ। ଯାହା ହଉ ମାଆଙ୍କ କୃପାରୁ 3 ବର୍ଷ ପରେ ଆଜି ମାଆଙ୍କର ଆଜି ପ୍ରଥମ ଦିନ ସପ୍ତମାତୃକା ବେଶ ହୁଏ, 7 ଦିନ ବେଶ ହୁଏ। ଆଜି ପ୍ରଥମ ଦିନରେ ମାଆଙ୍କର ବେଦମାତୃକା ବେଶ ହୋଇଯାଏ, ଯାହାକି ମା ଆଜି ହାତରେ ଧରନ୍ତି ବେଦ ଏବଂ ଜପବଟି ଏବଂ ଅନ୍ୟାନ୍ୟ ଅସ୍ତ୍ର ତାଙ୍କ ମା ଧାରଣ କରନ୍ତି। ବେଦମାତା ରୂପରେ ପୂଜା ପାଆନ୍ତି। ଏହି ବେଦମାତା ରୂପକୁ ପୂଜା କଲେ ଭକ୍ତ ବା ଶ୍ରଦ୍ଧାଳୁମାନେ ସମସ୍ତ ସିଦ୍ଧି ରିଦ୍ଧି ଯୁଦ୍ଧିର ମାନେ ପରିପ୍ରାପ୍ତି ହୁଅନ୍ତି, ପ୍ରାପ୍ତ ହୁଅନ୍ତି।
ମୁଁ ପ୍ରତିବର୍ଷ ମାଆଙ୍କ ପାଖକୁ ଏଇ ଦିନ ଆସେ, ଦୀପ ଜାଳେ। ମାଆଙ୍କର ଯେଉଁ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏଥର ଯେଉଁ ଖୋଲା ହେଇକି ବଡ଼ ଆକାର ଉତ୍ସବ ପାଳନ କରାଯାଉଛି, ବସ୍ ଖୁସି ଲାଗୁଛି। ମାଆଙ୍କର ଆଜି ବେଦମାତା ବେଶ। ଏଠି 7 ଦିନ ଲାଗି ଏଠି ମାଆଙ୍କର ପୂଜା କରାଯାଏ, ବହୁତ ଧୁମଧାମରେ ପାଳନ କରାଯାଏ। ବହୁତ ଖୁସି ଲାଗୁଛି ଆଜି ଏଠିକି ଆସି ସମସ୍ତଙ୍କ ଲୋକ ଗହଳି ଭିତରେ ଦେଖିକି।